୪ ଜଣ କହିଲେ ଆମଠୁ ଟଙ୍କା ନେଇଥିଲେ ବିଦ୍ୟାଧର। ଏହି ୪ ଜଣ ଅପହରଣକାରୀ ପୋଲିସକୁ କହିଲେ ଓଲା ଡ୍ରାଇଭର ଚାକିରି ପାଇଁ ନେଇଥିଲେ 2 କୋଟି 40 ଲକ୍ଷ। ମ୍ୟାଡାମ ଜ୍ୟୋତ୍ସ୍ନାଙ୍କ ସହ ଠକିଥିଲେ ଆମକୁ ଡ୍ରାଇଭର ବିଦ୍ୟାଧର। ଓଲା କାର ଡ୍ରାଇଭର ବିଦ୍ୟାଧର ଅନୁତାପ କରି ଜୀବନ ହାରିଲେ ନା ମ୍ୟାଡାମ ଜ୍ୟୋତ୍ସ୍ନାଙ୍କ ପାଇଁ ଜୀବନ ହାରିଲେ? କାରଣ ଏପଟେ ଯେଉଁମାନେ ଅପହରଣ କରିଥିଲେ ସେଇ ୪ ଜଣଙ୍କୁ ପୋଲିସ ଗିରଫ କରିଲା ପରେ ସେମାନେ କହିଲେ ଆମେ ମାରିନୁ। ତେବେ ବିଦ୍ୟାଧରଙ୍କ ମୃତ୍ୟୁ କେବଳ ଚାକିରି ଦେବା ଠକେଇ ଯୋଗୁଁ ହୋଇଥିବା କୁହାଯାଉଛି। ଏମିତିକି ଅପହରଣ ସମୟରେ ସ୍ତ୍ରୀକୁ ସ୍ୱାମୀ ବିଦ୍ୟାଧର ଗୋଟି ଗୋଟି ସତ କହିଦେଇଥିଲେ ଯେ ସେ କେଉଁ ଭୁଲ କରିଦେଇଛନ୍ତି, ଗୋଟିଏ ମ୍ୟାଡାମଙ୍କ କଥାରେ ପଡ଼ି ଏଭଳି ଅବାଟକୁ ଚାଲି ଯାଇଛନ୍ତି। ଆଉ ସେହି ମ୍ୟାଡାମକୁ ଖୋଜିବାକୁ ସ୍ତ୍ରୀକୁ କହିଥିଲେ। ତେବେ ଶୁଣନ୍ତୁ ମୃତ୍ୟୁ ପୂର୍ବରୁ ବିଦ୍ୟାଧର କ'ଣ କହିଥିଲେ ସ୍ତ୍ରୀକୁ।
ମୁଁ ମ୍ୟାଡାମର ଫଟୋ ପଠଉଛି।
ହଁ।
ହେଲା, ସେ ନମ୍ବର କଣ୍ଟିନ୍ୟୁ ଇଏ କରେ, ସେ ଫଟୋ ତାକୁ ଦେଖା, ସମସ୍ତଙ୍କୁ ଦେଖେଇକି ପଚାରେ କୋଉଠି।
ହଁ ଆଜ୍ଞା, ସେପ୍ଟେମ୍ବର 20ରେ ଭୁବନେଶ୍ୱର ଉପକଣ୍ଠରେ ଥିବା ଦାରୁଠେଙ୍ଗା ନିକଟବର୍ତ୍ତୀ ଚନ୍ଦକା ବାରଙ୍ଗ ରୋଡରେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଆଉ ପୋଲିସ ତାପରେ ୪ ଜଣଙ୍କୁ ଗିରଫ କରିଥିଲା, ଯେଉଁ ୪ ଜଣ ଆପଣଙ୍କ ସାମ୍ନାରେ ଅଛନ୍ତି ଆଉ ମୁହଁ ବି ଲୁଚାଉଛନ୍ତି। ଏମାନେ ଡ୍ରାଇଭରଙ୍କୁ ସେଦିନ ଅପହରଣ କରିଥିଲେ। ତେବେ ସମସ୍ତ ୪ ଜଣ ଅଭିଯୁକ୍ତ ଗଜପତି ଜିଲ୍ଲାର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଏମାନଙ୍କୁ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଖୋର୍ଦ୍ଧା ଜିଲ୍ଲା ଅରଙ୍ଗା ଗ୍ରାମର 32 ବର୍ଷୀୟ ବିଦ୍ୟାଧର ସାହୁ ପ୍ରାୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ଜଣାପଡ଼ିଥିଲା। ତେବେ ବିଦ୍ୟାଧର ଓଲାରେ ଡ୍ରାଇଭର ଭାବେ କାମ କରୁଥିଲେ। ଏଥିସହିତ ସହରର ଏକ ଜବ୍ କନସଲଟାଣ୍ଟ ସଂସ୍ଥାରେ କାମ ବି କରୁଥିଲେ, ଯେଉଁଥିରେ ଜଣେ ମହିଳା ଜ୍ୟୋତ୍ସ୍ନା ରାଣୀ ଖୁଣ୍ଟିଆଙ୍କ ସହିତ ସହଯୋଗୀ ଭାବେ ରହିଥିଲେ। ତେବେ ବିଦ୍ୟାଧର ଆଶାୟୀ ପ୍ରାର୍ଥୀଙ୍କ ଠାରୁ ଟଙ୍କା ଓ ପ୍ରମାଣପତ୍ର ସଂଗ୍ରହ କରୁଥିଲେ। ଆଉ ଉଭୟଙ୍କ ନାମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଠକେଇର ଅଭିଯୋଗ ମଧ୍ୟ ରହିଛି। ତେବେ ସେପ୍ଟେମ୍ବର 15 ତାରିଖରେ ବିଦ୍ୟାଧରଙ୍କ ଅପହରଣ ପରଠାରୁ ପୋଲିସ ଫେରାର ଥିବା ସେହି ମ୍ୟାଡାମକୁ ଖୋଜିବାକୁ ଲାଗିପଡ଼ିଛି। ତେବେ ଅପହରଣକାରୀମାନେ କ୍ୟାବ୍ ଡ୍ରାଇଭରଙ୍କୁ ପ୍ରଥମେ ଯାଜପୁର ନେଇ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି 2 କୋଟି 40 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ଟଙ୍କା ଦେଲେ ସେମାନେ ତାଙ୍କ ସ୍ୱାମୀଙ୍କୁ ଫେରାଇ ଦେବେ ବୋଲି କହିଥିଲେ। ଶୁଣନ୍ତୁ ଏହି ଅଡିଓ।
ହ୍ୟାଲୋ।
ମା, ଆମର ପଇସା ଦରକାର ଟି ହେଲା।
2 କୋଟି 40 ଲକ୍ଷ ଟଙ୍କା ମୁଁ ରିକଭର ନ କଲା ପର୍ଯ୍ୟନ୍ତ ତୋ ସ୍ୱାମୀ ଘରକୁ ଯାଇପାରିବ।
କିନ୍ତୁ ଏହାପରେ ବିଦ୍ୟାଧରଙ୍କୁ ଯେଉଁ ଯାଜପୁରରେ ଗୋଟିଏ ଘରେ ବନ୍ଦୀ କରି ରଖାଯାଇଥିଲା, ସେଇଠି ବିଦ୍ୟାଧର ଜୀବନ ହାରି ଦିଅନ୍ତି। ଆଉ ତାପରେ ଅପହରଣକାରୀମାନେ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ଏହାକୁ ଏକ ହତ୍ୟା ରୂପ ଦେବା ପାଇଁ ଦାରୁଠେଙ୍ଗା ନିକଟରେ ତାଙ୍କ କ୍ୟାବ୍କୁ ଛାଡ଼ିଦେଇ ସେଠାରେ ତାଙ୍କ ମୃତଦେହ ପକାଇ ଦେଇଥିଲେ, ଯାହାପରେ ପୋଲିସ ସେଠାରୁ ମୃତଦେହ ଉଦ୍ଧାର କରିଥିଲା ଆଉ ଛାନଭିନ କରିଥିଲା। ଆଉ ଏବେ ୪ ଜଣ ଗିରଫ ହୋଇଯାଇଛନ୍ତି। ଆଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସେ ଜ୍ୟୋତ୍ସ୍ନା ମ୍ୟାଡମଙ୍କୁ ଏବେ ପୋଲିସ ଖୋଜୁଛି। ସେ ମ୍ୟାଡମକୁ ଧରିଲେ ଗୋଟି ଗୋଟି ସବୁ ତଥ୍ୟ ସାମ୍ନାକୁ ଆସିଯିବ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।